କେନ୍ଦ୍ରର କାମ୍ପା ପାଣ୍ଠିରୁ ଓଡ଼ିଶାକୁ ମିଳିବ ୫,୯୩୩ କୋଟି ଟଙ୍କା। କେନ୍ଦ୍ର ପରିବେଶ, ଜଙ୍ଗଲ, ବାୟୁ ପରିବର୍ତ୍ତନ ମଣ୍ଡଳ ସମ୍ମିଳନୀ ନେଇ ଅର୍ଥ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ଓଡ଼ିଶାରୁ ଯୋଗ ଦେଇଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ସମ୍ମିଳନୀରେ ଓଡ଼ିଶା ପକ୍ଷରୁ ତିନିଟି ଦାବି କରାଯାଇଛି। ବାର୍ଷିକ କାର୍ଯ୍ୟ ଯୋଜନାରେ କାମ୍ପା ଅଧୀନରେ ବନୀକରଣ, ବନ୍ୟଜନ୍ତୁ ପରିଚାଳନା, ଜଙ୍ଗଲ ସୁରକ୍ଷା, ଦକ୍ଷତା ବୃଦ୍ଧି ଓ ଆନୁଷଙ୍ଗିକ ବ୍ୟୟ ବାବଦକୁ ୫୯୨ କୋଟି ୫୦ ଲକ୍ଷ ଟଙ୍କା ପାଇଁ ପ୍ରସ୍ତାବ ଦିଆଯାଇଛି। ୩୮ କୋଟି ଟଙ୍କା ମୂଲ୍ୟର କାମ୍ପା କାପାସିଟି ବିଲ୍ଡିଂ ସେଣ୍ଟର ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। କାମ୍ପାରେ ପ୍ରଦାନ କରାଯାଉଥିବା ଅନୁଦାନ ଅର୍ଥର ୨%କୁ ଅତ୍ୟାବଶ୍ୟକୀୟ ପ୍ରଶାସନିକ ବ୍ୟୟ ଭାବେ ବ୍ୟବହାର ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଦୀର୍ଘ ୯ ବର୍ଷ ମଧ୍ୟରେ କାମ୍ପା ଯୋଜନାରେ ଓଡ଼ିଶାକୁ ସମୁଦାୟ ୨,୬୪୪ କୋଟି ଟଙ୍କା ମିଳିଥିବା ବେଳେ ରାଜ୍ୟ ସରକାର ଏହାର ୯୨% ଅର୍ଥାତ୍ ୨,୬୦୭ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ସାରା ଦେଶରେ ଓଡ଼ିଶା ରାଜ୍ୟ ସର୍ବାଧିକ ଅର୍ଥ ଏଥିରେ ପାଇଛି। ଆମ ରାଜ୍ୟ ପ୍ରାୟ ୫,୯୩୩ କୋଟି ଟଙ୍କା ପାଇଛି, ଯାହାଦ୍ୱାରା ଓଡ଼ିଶା ରାଜ୍ୟରେ ବନୀକରଣ, ଜଙ୍ଗଲର ସୁରକ୍ଷା ଏବଂ ତା ସହିତ ଜଙ୍ଗଲର ଯେଉଁ ବନ୍ୟ ପ୍ରାଣୀ ଅଛନ୍ତି ସେମାନଙ୍କର ସୁରକ୍ଷା ସହିତ ଦକ୍ଷତା ବୃଦ୍ଧି ପାଇଁ ୟାକୁ ଖର୍ଚ୍ଚ କରାଯିବ। ଗୋଟେ କେପାସିଟି ବିଲ୍ଡିଂ ସେଣ୍ଟର, ଜଙ୍ଗଲ ଦକ୍ଷତା ବୃଦ୍ଧି କେନ୍ଦ୍ର ଜଙ୍ଗଲ ବିଭାଗର ନିର୍ମାଣ କରିବା ପାଇଁ ପ୍ରାୟ ଆମେ ୩୮ କୋଟି ଟଙ୍କା ମୂଲ୍ୟର ଏକ ପ୍ରସ୍ତାବ ଦେଇଛୁ। ତାକୁ ମଞ୍ଜୁର କରିବା ପାଇଁ ଆମେ କେନ୍ଦ୍ର ଜଙ୍ଗଲ ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀଙ୍କୁ ଅନୁରୋଧ କରିଛୁ।